ଜାଳେଣି ପାଇଁ ଭାଳେଣି ପଡ଼ିଛି କଟକ ଜିଲ୍ଲା ବାଙ୍କିରେ। ରନ୍ଧନ ଗ୍ୟାସ୍ ମିଳୁନି। ବାଙ୍କି ଏନ୍ଏସିରେ ଥିବା ମା ଚର୍ଚ୍ଚିକା ଇଣ୍ଡିଆନ୍ ଗ୍ୟାସ୍ ଯୋଗାଣକାରୀ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାହକଙ୍କ ଭିଡ଼ ଲାଗୁଛି। ବାଙ୍କି କଟକ ମୁଖ୍ୟ ରାସ୍ତା କଡ଼ରେ ଖାଉଟିମାନେ ସିଲିଣ୍ଡର ଧରି ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି। ଅନେକ ଖାଉଟି ଅଭିଯୋଗ କରୁଛନ୍ତି ଯେ ଦୀର୍ଘଦିନ ଧରି ବୁକିଂ କରିଥିଲେ ମଧ୍ୟ ସିଲିଣ୍ଡର ମିଳୁନି। ବାଧ୍ୟ ହୋଇ ଲୋକେ ସିଲିଣ୍ଡର ପିଛା 1800ରୁ 2000 ଟଙ୍କାରେ କିଣୁଛନ୍ତି। ଗ୍ୟାସ୍ ବିତରଣରେ କୌଣସି ସମସ୍ୟା ନାହିଁ ବୋଲି ମା ଚର୍ଚ୍ଚିକା ଇଣ୍ଡିଆନ୍ ଗ୍ୟାସ୍ ଏଜେନ୍ସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମୁଁ ସକାଳ 10ଟାରୁ ଆସିଛି ଏଠି। ଜନସମାବେଶ ଦେଖିକି ମୁଁ ବାଙ୍କି ଯାଇଥିଲି। ବାଙ୍କିରେ ବହୁତ ସମୟ ଛିଡ଼ା ହେଲି, ସେଠି ହେଇପାରିଲାନି। ପୁଣି ଏଠି ଆସିକି 11ଟା ବେଳୁ ମୁଁ ଏଠି ଲାଇନରେ ଛିଡ଼ା ହେଇକି ଅପେକ୍ଷା କରିଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଗ୍ୟାସ୍ ସଫିସିଏଣ୍ଟ କହୁଛ, ଏତେ ଜନସାଧାରଣ ସମୟ ମାଇପି ମର୍ଦ ଘର ପାଖ ଲୋକ ଖାଇକି ବସୁଛନ୍ତି, ଏଠି ହୋଟେଲଟେ ନାହିଁ। ଆମେ ଯେଉଁ ହଇରାଣ ହେଉଛୁ ତାର ପ୍ରତିକାର କରାଯାଉ। ଲୋକଙ୍କୁ, ସାଧାରଣ ଲୋକଙ୍କୁ ଗ୍ୟାସ୍ ଯୋଗାଇବା ପାଇଁ ବିହିତ ବ୍ୟବସ୍ଥା କରାଯାଉ।
ୟା ପୂର୍ବରୁ ଦୁଇଥର ଆସିକି ମୁଁ ଫେରିକି ଯାଇଛି, ତ ଲୋକ ଗହଳି ହେଇଯାଉଛନ୍ତି, ତ ଟୋକନ ବି କାଟି ହଉନି। ତାପରେ କହିଲେ ଏଠି ଟୋକନ କଟା ହଉଛି, ଶିମିଳିପୁର ନେବାକୁ ପଡୁଛି। ତ ଏଠୁ ଆସିଲା ବେଳେ ଏତେ ଗହଳିରେ ଫେରିକି ଯିବାକୁ ଟିକେ ପଡୁଛି। ବହୁତ ସମୟ ଅପେକ୍ଷା କରା, ଠିକରେ ଆଉ ମିଳୁନି। କାହିଁକି ନା ଏଇ ଯୋଉ ସମସ୍ତେ ପାଟିତୁଣ୍ଡ କରିକି ବି କହୁଛନ୍ତି, ଡରି ଯାଉଛନ୍ତି ଯେ ଗ୍ୟାସ୍ ମିଳିବନି, ତ ଲୋକ ଅଧିକ ଗହଳି କରୁଛନ୍ତି।
ସକାଳ 6ଟା ବେଳୁ ଆସିକି ଠିଆ ହେଇକି ଏମାନେ ବି ଗୋଟେ ଗ୍ୟାସ୍ ପାଉନାହାନ୍ତି। ବାଙ୍କିରେ ଗ୍ୟାସ୍ ପ୍ରତି କଳାବଜାର ଚାଲିଛି। ଏହାର ସରକାରକୁ ଆମେ ଏତିକି ଅନୁରୋଧ କରିବୁ, ୟା ପ୍ରତି ଯେଉଁ ମା ଚର୍ଚ୍ଚିକା ଏଜେନ୍ସି ଯିଏ ନେଇଛି ତା ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେଉଁ ଗାଡ଼ି ଗ୍ୟାସ୍ ଆସୁଛି ତା ଚାରିପଟ ଏଭଳି ସଂଖ୍ୟାରେ ଘେରିକି ରହୁଛନ୍ତି, ଯାହାଫଳରେ ଆମେ ଲୋକଙ୍କ ଘରକୁ ପଠାଇ ପାରୁନୁ। କିନ୍ତୁ ଆମେ ଆଜି ଚେଷ୍ଟା କରୁଛୁ କାଲିଠାରୁ ପୋଲିସ ପ୍ରୋଟେକ୍ସନ୍ ନେଇ ହୋମ୍ ଡେଲିଭରି କରିବା ପାଇଁ ଯୋଜନା କରୁଛୁ।